ମହୁଲଡିହା ଥାନା ପରିସରରେ ନିଆଁ, ଜଳିଗଲା ଜବତ ଗାଡ଼ି। 18ଟି ବାଇକ୍, ଗୋଟିଏ କାର୍, ଦୁଇଟି ଅଟୋ ସହ ତିନିଟି ସାଇକେଲ ଜଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପରିସରରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ନିକଟ ଜଙ୍ଗଲରେ ଲାଗିଥିବା ନିଆଁ ହଠାତ୍ ଥାନା ପରିସରକୁ ମାଡ଼ି ଆସିଥିଲା। ପରେ ଠାକୁରମୁଣ୍ଡା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଜଙ୍ଗଲରେ କିପରି ନିଆଁ ଲାଗିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
ଯେଉଁ ଅଳିଆ ଗଦାରେ ଯେଉଁ ନିଆଁ ବାହାର ଜଳୁଥିଲା, ସେଇ ଅଳିଆ ଗଦା ନିଆଁରୁ ସେ ନିଆଁଟା ମାଡ଼ି ଆସିଛି। ଯେଉଁ ଥିଲା, ଯେଉଁ ସିଜ୍ଡ ଭେହିକିଲ୍ ଗୁଡ଼ା ଥିଲା ଆମର ପୋଲିସ ଷ୍ଟେସନ ପରିସରରେ, ସେଥିରେ ଲାଗିଯାଇଥିଲା। ସେଥିରେ ଲାଗିଯାଇକି ସେ ପାଖାପାଖି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍ ଏବଂ 4ଟା ସାଇକେଲ ଜଳିଯାଇଥିଲା। ଆଉ 34ଟି ବାଇକ୍କୁ ଆମେ ସେଭ୍ କରିପାରିଥିଲୁ, ପ୍ଲସ୍ ଗୋଟେ ଅଟୋକୁ ବି ସେଭ୍ କରିପାରିଥିଲୁ। ଆଉ ବାକି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍, 4ଟା ସାଇକେଲ ଜଳିଯାଇଥିଲା।
ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ସରୋଜ, ଇଏ ନିହାତି ଅଭାବନୀୟ ଘଟଣା ଆମେ କହିପାରିବା। ନିକଟ ଜଙ୍ଗଲରେ ଲାଗିଥିବା ନିଆଁ ହଠାତ୍ ଥାନା ପରିସରକୁ ଚାଲି ଆସିଥିଲା ଏବଂ ଅନେକ କ୍ଷୟକ୍ଷତି ହୋଇଛି ଏଥିରେ।
ହଁ ସନ୍ଧ୍ୟା, ଯଦି ଆମେ କହିବା ଯେ ଆଜି ନିଆଁ ଲାଗିଥିଲା ଜଙ୍ଗଲରେ, କିନ୍ତୁ ହଠାତ୍ କି ଜଙ୍ଗଲ ନିଆଁ ଥାନା ପରିସରକୁ ଆସିଥିଲା। ଆଉ ଥାନା ପରିସର ଆସିକି ଯୋଉ ସିଜର କରାହେଇଥିବା ବିଭିନ୍ନ ଗାଡିକୁ ନିଆଁ ଲାଗିଥିଲା। ପ୍ରଥମେ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ନିଆଁ ଲିଭାଇବାକୁ ଚେଷ୍ଟା ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହେଇପାରୁନଥିଲେ। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଆସି ନିଆଁ ଲଗାଇବା ଭିତରେ 18ଟି ବାଇକ୍ ଏବଂ ଗୋଟିଏ କାର ଏବଂ 2ଟି ଟେମ୍ପୋ ଏବଂ 4ଟି ସାଇକେଲ ପୋଡି ଯାଇଥିଲା। ଭୟାବହ ଏତେ ଥିଲା ଯେ ଲୋକ ଆତଙ୍କିତ ଅବସ୍ଥାରେ ରହିଥିଲେ। ଏତେ ଜୋର ନିଆଁ ଲାଗିଥିଲା ଯେ ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର ହେଇପଡିଥିଲା। ଜଙ୍ଗଲରେ ନିଆଁ କେମିତି ଲାଗିଲା ଏବଂ ଥାନା ପରିସରକୁ କିଭଳି ଆସିଲା ଏବଂ ଏତେ ପରିମାଣରେ ଯୋଉ ଲକ୍ଷାଧିକ ପରିମାଣରେ ଟଙ୍କାର ଯୋଉ ଗାଡି ଜଳିଯାଇଛି, ତାହା ତଦନ୍ତ ସାପେକ୍ଷ। ସନ୍ଧ୍ୟା।
ବହୁତ ଧନ୍ୟବାଦ ଆପଣଙ୍କୁ। ସରୋଜ ବେହେରା ଆମ କରଞ୍ଜିଆ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।